ଏବେ ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ଥିବା ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ ବନ୍ଦ କରାଯାଉ, ତାଙ୍କୁ କ୍ଷମା ଦିଆଯାଉ, ଏହି ସୁପାରିଶ କରିଛି ଗୃହ କମିଟି। ଆଜି ବିଧାନସଭାରେ ଉପସ୍ଥାପନ ହୋଇଥିଲା ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନେଇ ଗଠିତ ଗୃହ କମିଟିର ରିପୋର୍ଟ। ଅଭିଜିତଙ୍କୁ ଓଡ଼ିଶା ବୁଲାଇଥିବା ବ୍ୟକ୍ତି ଓଡ଼ିଶାର ସଂସ୍କୃତି ଐତିହ୍ୟ ସମ୍ପର୍କରେ ଅବଗତ କରାଇବାର ଆବଶ୍ୟକତା ଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ତ ଯେଉଁଭଳି ଭାବରେ ଲଗାତାର ଅଭିଜିତ ଆୟାର ମିତ୍ରଙ୍କ ପ୍ରସଙ୍ଗ ଓଡ଼ିଶାରେ ପ୍ରତିଧ୍ୱନିତ ହେଲା ଏବଂ ଯେତେବେଳେ ସେ ବିଧାନସଭାର ସ୍ୱାଧିକାର ଭଙ୍ଗ କରିଛନ୍ତି ବୋଲି ଏଭଳି ଅଭିଯୋଗ ଆସିଲା, ଆଉ ତାପରେ ସେଇ ଆଧାରରେ ବିଧାନସଭା ଗୃହ କମିଟି ତାଙ୍କୁ ଡାକିଥିଲା ଏବଂ ଗୃହ କମିଟିର 6ଟି ସିଟିଂ ମଧ୍ୟ ଏ ବାବଦରେ ହୋଇଥିଲା। ବିରୋଧୀ ଦଳ ନେତା ଯାହାର ମାନେ ସେ ଗୃହ କମିଟିର ଅଧ୍ୟକ୍ଷ ଥିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏବଂ ଯେଉଁ ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଗୁଡ଼ିକ ଅଭିଜିତ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଥିଲେ ଗଣମାଧ୍ୟମରେ କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଭଳି ଯେଉଁ ମନ୍ତବ୍ୟ ରଖିଥିଲେ, ବିଧାୟକଙ୍କ ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ ରଖିଥିଲେ, ତାରି ଉପରେ ସ୍ୱାଧିକାର ଭଙ୍ଗ ଆସିଥିଲା ଏବଂ ଏ ପ୍ରସଙ୍ଗରେ ଗୃହ କମିଟି ଗଠନ ହୋଇଥିଲା। ଏବଂ ଯାହା ଆଜିର ଅପଡେଟ୍ ହେଉଛି ଯେ ବିଧାନସଭାରୁ ଅଭିଜିତ ଆୟାର ମିତ୍ରଙ୍କୁ ବର୍ତ୍ତମାନ କ୍ଷମା ମିଳିଛି ଏବଂ ତାଙ୍କ ବିରୋଧରେ ଆସିଥିବା ସ୍ୱାଧିକାର ଭଙ୍ଗ ପ୍ରସଙ୍ଗକୁ ବନ୍ଦ କରିବାକୁ ଗୃହ କମିଟି ସୁପାରିଶ କରିଛି। ଯେହେତୁ ସେ ନିଃସର୍ତ୍ତ କ୍ଷମା ମାଗିଥିଲେ, ତେଣୁ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗକୁ ବନ୍ଦ କରିବାକୁ ସୁପାରିଶ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଯେଉଁ ଗୃହ କମିଟି ଯେଉଁ ସୁପାରିଶ କରିଛନ୍ତି ସେଇ ଆଧାରରେ ଗଲେ ଏକଥା କୁହାଯାଇପାରିବ ନାହିଁ କି ଯେ ମାନେ ଏ କଥା ବୁଝାଯିବ ନାହିଁ କି ଯେ ଓଡ଼ିଶା ଗୋଟିଏ କ୍ଷମାଶୀଳ ରାଜ୍ୟ ଏବଂ ଓଡ଼ିଶାର ଲୋକେ ଯେକୌଣସି ପ୍ରସଙ୍ଗ ଆସୁ ଯଦି ସ୍ୱଇଚ୍ଛାରେ ଯେଉଁଭଳି ଭାବରେ ଯେଉଁ ମନ୍ତବ୍ୟ ଗୃହ କମିଟି ପକ୍ଷରୁ ରଖାଯାଇଛି ଯେ ଯେହେତୁ ସ୍ୱଇଚ୍ଛାରେ ଅଭିଜିତ ଆୟାର ମିତ୍ର କ୍ଷମା ପ୍ରାର୍ଥନା କରିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀ ଗୋଟେ କ୍ଷମାଶୀଳ ଭାବରେ ବା ୟାକୁ କ୍ଷମା କରିଦେବା ଦରକାର ଏବଂ ଏ ଦିଗରେ ମାନେ ଯେଉଁ ମାମଲା ରହିଛି ଯାହାକି ବିଧାନସଭା ଭିତରେ ଗୃହ କମିଟି ଯାହାକୁ ଟେକଅପ୍ କରିଥିଲା ସେ ମାମଲାକୁ ବନ୍ଦ କରାଯାଉ।
ଆପଣ ଏଇଟା ଦୁର୍ଭାଗ୍ୟ କି ସୌଭାଗ୍ୟ କଣ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଯଦି ଏଇ ଘଟଣା ଆମର ପଡ଼ୋଶୀ ରାଜ୍ୟ, ଆମେ ଯିବାନି ଅନ୍ୟ ରାଜ୍ୟ କଥା, ଆମର ପଡ଼ୋଶୀ ରାଜ୍ୟ ଯଦି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ରପ୍ରଦେଶ, ହୁଏତ ଆଜି ଏଠି କର୍ଫ୍ୟୁ ଜାରି ହେବାର ଅବସ୍ଥା ସୃଷ୍ଟି ହେଇଥାନ୍ତା। ଲୋକମାନେ କଣ କରିଥାନ୍ତେ ଆପଣ ଚିନ୍ତା କରିପାରିନଥାନ୍ତେ। ଯେ ଆପଣ ଯଦି ମୁଁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଯାଉଛି ଯେ କ୍ଷମା ଆଇନରେ କ୍ଷମାର କୌଣସି ବ୍ୟବସ୍ଥା ନାହିଁ। କ୍ଷମା କୋଉତେବେଳେ ଯେତେବେଳେ ଗୋଟେ ଲୋକ କନଭିକ୍ସନ ହେଲା ପରେ ସେ ରାଜ୍ୟପାଳ ପାଖକୁ ଯାଏ ପାର୍ଡନ ପାଇଁ ବା କ୍ଷମା ପାଇଁ, ବା ରାଷ୍ଟ୍ରପତି ପାଖକୁ ଯାଏ କ୍ଷମା ପାଇଁ ବା ପାର୍ଡନ ପାଇଁ। କିନ୍ତୁ ଆମେ ଦେଖୁଛୁ ଯେ ଏଠି ଯାହା ମୁଁ ମୋର ମତରେ ଗୋଇଠା ମାରିକି ଜାଣିଶୁଣି ଗୋଇଠା ମାରିକି ବିଷ୍ଣୁ କରିବା ଯାହା ଏଠି ଆପଣ ଯଦି କ୍ଷମା କରିଦେଲା ତାହେଲେ ଆପଣ କଣ କହୁଛନ୍ତି? ଯଦି ମୁଁ ଏখানে ଆପଣଙ୍କ ଟିଭି ମାଧ୍ୟମରେ କହୁଛି
ଇଏ ସୁପାରିଶ କରାଯାଇଛି ଯେହେତୁ ସିଏ ସ୍ୱଇଚ୍ଛାରେ କ୍ଷମା ପ୍ରାର୍ଥନା କରିଛନ୍ତି, ଗୃହ କମିଟି ଏହି ସୁପାରିଶ କରିଛି ଯେ ମାନେ କ୍ଷମା ପ୍ରାର୍ଥନା ବା କ୍ଷମାକୁ ଗ୍ରହଣ କରାଯାଉ।
ମୋ କଥା ହଉଛି ଯେ ଇଏ ଗୋଟେ ନୁହଁ, ଆପଣ ନିଃସର୍ତ୍ତ ସ୍ୱଇଚ୍ଛା ଇଏ କଣ, ଇଏ ତ ସେ ତ ସ୍ୱଇଚ୍ଛାରେ କରନ୍ତୁ ବା କୌଣସି ସ୍ୱାର୍ଥ ନଥାଏ, ଅନକଣ୍ଡିସନାଲି ଆପୋଲୋଜି ମାଗନ୍ତୁ। ମୋ କହିବା କଥା ଯେ ଆମେ ଚାହୁଁଥିଲୁ ଯେ ଗୋଟେ ଏପରି ଜିନିଷ ପାଇଁ ଗୋଟେ ଏମିତି ଉଦାହରଣ ସ୍ୱରୂପ ଦିଆଯାଇଥାନ୍ତା ଯେ ଲୋକମାନେ ଓଡ଼ିଶା ବିରୁଦ୍ଧରେ ବିଧାୟକ ବିରୁଦ୍ଧରେ କହିଲା ବେଳକୁ 100 ଥର ଚିନ୍ତା କରିଥାନ୍ତେ। କିନ୍ତୁ ଆପଣ ଗୋଟେ ନିଃସ୍ୱାର୍ଥପର କ୍ଷମା, ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଆଇନକୁ ଆସନ୍ତୁ, ଆପଣ ଦେଖିବେ ଏଠି ଚିଟଫଣ୍ଡରେ ଯୋଉମାନେ ସବୁ ଦୋଷ ସ୍ୱୀକାର କରିଗଲେ ସମସ୍ତଙ୍କୁ ମଧ୍ୟ ଜେଲ ହେଇଥିଲା। ଆପଣ ଯଦି ଏଠି ଏଇଟାକୁ ମୁଁ ମୋ ମତରେ ଗୃହ କମିଟି ମୁଁ ହଁ ଏହା ମଧ୍ୟ ଏହା ସତ ଯେ ଓଡ଼ିଶା ଲୋକ ଶାନ୍ତପ୍ରିୟ, ଦୟାଶୀଳ।
ମୁଁ ସେଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଥିଲି, ମାନେ ଇଏ ଗୋଟେ ଇମ୍ପ୍ଲିକେଟ୍ କରିବ କି, ଏହାର ଇମ୍ପ୍ଲିକେସନ ଏହା ରହିବ କି ଯେ ଓଡ଼ିଶା ଗୋଟେ କ୍ଷମାଶୀଳ ରାଜ୍ୟ?
ଶୁଣନ୍ତୁ, ଆପଣଙ୍କର କ୍ଷମାର ମୁଁ କହୁଛି କ୍ଷମାରେ ଗୋଟେ ମଧ୍ୟ ସବୁଥିରେ ଗୋଟେ ଲିମିଟ ଅଛି ବା ଲକ୍ଷଣ ରେଖା ଅଛି। କ୍ଷମା ଧରନ୍ତୁ ଆପଣ ଗୋଟେ ଅଜାଣତାରେ କହିଦେଲେ।
ଯେ ଆପଣ ସେଟା କଥା ଆପଣ
ନାଇଁ, ସେ ଅଜାଣତ କଥା ମଧ୍ୟ କୁହାଯାଇଛି, ଯେହେତୁ ଗୃହ କମିଟି ମଧ୍ୟ ଏ କଥା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଯେଉଁ ନଥିପତ୍ର ରହିଛି, ବିଶେଷ କରି ଯେଉଁ ସଂସ୍କୃତି ପରମ୍ପରା ବାବଦରେ ଅଭିଜିତ ଆର୍ ମିତ୍ର ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଥିଲେ, ସେ ବାବଦରେ ଯେହେତୁ ତାଙ୍କର ଅଜ୍ଞତା ରହିଥିଲା ଏବଂ ସେଥିପାଇଁ ମାନେ ଯଥେଷ୍ଟ ପରିମାଣର ନଥିପତ୍ର ତାଙ୍କୁ ଯୋଗାଇବା ଦରକାର, ଏ ବାବଦରେ ମଧ୍ୟ ମାନେ ସୁପାରିଶ କରାଯାଇଛି, ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏବଂ ଦ୍ୱିତୀୟରେ ଏ କଥା କୁହାଯାଇଛି, ଯେଉଁ ବ୍ୟକ୍ତି ବିଶେଷ ଯାହାଙ୍କ ସହିତ ମାନେ ବିମାନ ବନ୍ଦରରେ ତାଙ୍କର ଯେଉଁମାନେ ତାଙ୍କୁ ବୁଲେଇବା ପାଇଁ ନେଇଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ସେମାନେ ଅତି କମରେ ତାଙ୍କୁ ଏ ବାବଦରେ ଅବଗତ କରିବାର ଥିଲା ଓଡ଼ିଶାର ଯାହା ପରମ୍ପରା ସଂସ୍କୃତି ରହିଛି, ଯାହାଫଳରେ ସେ ସେଭଳି ମନ୍ତବ୍ୟ ଦେଇନଥାନ୍ତେ ବା କ୍ଷାନ୍ତ ରହିଥାନ୍ତେ।
ଦେଖନ୍ତୁ, ଏଇ ବିଚାର ପ୍ରକ୍ରିୟାଟା ହବ କୋଉଠି ନା ଏଠି ହବ କୋର୍ଟ ମାନଙ୍କରେ। ତାଙ୍କ ନାଁ ଯୋଉ କୋଣାର୍କରେ କେସ୍ ହେଇଛି, ତେଣୁ କୋଣାର୍କ କୋର୍ଟରେ, ପୁରୀରେ ଯୋଉ କେସ୍ ହେଇଛି ପୁରୀ କୋର୍ଟରେ, ଏବଂ ଭୁବନେଶ୍ୱର ସୈନ୍ୟ ହେଇଛି ଭୁବନେଶ୍ୱର। କିନ୍ତୁ ଆପଣ କହୁଛନ୍ତି ଆମେ ଖାଲି ଏଇଠି ହଉଛୁ ସ୍ୱାଧିକାର ଯୋଉ ଭଙ୍ଗ ନୋଟିସ ଆସିଥିଲା କଣ ପାଇଁ ନା ସିଏ ବୁଦ୍ଧୁ କହିଥିଲେ। ଆପଣ କଣ ବୁଦ୍ଧୁ କହିବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା ନା ବୁଦ୍ଧୁର ମିନିଂ ସେ ଜାଣିନାହାନ୍ତି? ତେଣୁ ଆପଣଙ୍କ ମୁଁ ଐତିହ୍ୟ ପାଠ ଯାଉନି ଯେ ସେ ଜାଣିନାହାନ୍ତି ସଂସ୍କୃତି ବା ସେ ଯୋଉ କହିଦେଲେ ଯେ ଏଠି ମୁସଲମାନ ମାନେ କରିଛନ୍ତି ଏବଂ ଯେତେବେଳେ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହବ, ଏଇଟା ଗୋଟେ କଳା ମନ୍ଦିର ହେଇଯିବ, ତାକୁ ଶୁଣନ୍ତୁ, ସେଟାକୁ ଗୋଟେ ଦୃଷ୍ଟିରୁ କଣ ପାଇଁ ହେଇପାରେ। କିନ୍ତୁ ଯୋଉ ଓଡ଼ିଆ ଲୋକଙ୍କୁ ବୁଦ୍ଧୁ କହିଲେ, ବୁଦ୍ଧୁ କଥା କଣ ସେ ଜାଣିନାହାନ୍ତି? ତେଣୁ ଇଏ ଶୁଣନ୍ତୁ
ମାନେ ଆପଣ କହିବା କଥା ଯେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏଭଳି ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ଏବଂ এই ক্ষেত্রে যেহেতু গৃহ কমিটি এভাবে গোটে সুপারিশ করেছি, মর্যাদাপূর্ণ গৃহ কমিটি তাঙ্কর সুপারিশ যাহা রয়েছে এবং তাকে কিভাবে ভাবে বিধানসভা মানে গুরুত্বর সহিত বিচার করছে সে নিশ্চিত ভাবে ভিন্ন এক প্রসঙ্গ। তার সহিত ইয়ে প্রসঙ্গ আপনার সামনে মু রক্ষা চাহিবি যে যে মন্তব্য বা যে সুপারিশ গুড়িক বিধানসভা গৃহ কমিটি রখিছেন তার প্রভাব মামলা গুড়িক বাহারে যে চালিছি, যে পুলিশ পাখে যে মামলা রয়েছে তার প্রভাব পড়ব কি
ନା ବିଲକୁଲ ପଡ଼ିବନି। କାହିଁକିନା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି ଯେ ଗୋଟିଏ ଆପଣଙ୍କର ଦୋଷ ମାନିବାର ବ୍ୟବସ୍ଥା ଅଛି, କିନ୍ତୁ ଯୋଉମାନେ ଦୋଷ ମାନନ୍ତି ତାଙ୍କୁ କ୍ଷମା ମାନେ କରାଯାଏନି, ତାଙ୍କୁ ଦଣ୍ଡରେ କୋହଳ କରାଯାଏ। ଦୁଇ କଥା ହେଲା ଯେ ଯେତେବେଳେ ବର୍ତ୍ତମାନ ସେଠି ଆପଣଙ୍କର ଏଠି ଗୃହ କମିଟିରେ ଗୋଟେ ସତ୍ୟପାଠ ଦେଲେ, ତାକୁ ଆଧାର କରିକି ଗୃହ କମିଟି ଗୋଟେ ସୁପାରିଶ କଲା ଯେ ତାଙ୍କୁ କ୍ଷମା ଦିଆଯାଉ ବା ତାଙ୍କୁ ପାର୍ଡନ କରିଦିଆଯାଉ। କିନ୍ତୁ ଆପଣଙ୍କର ଯେତେବେଳେ ସେଇ କଥା ଯଦି ସେଇ କୋର୍ଟରେ ଯଦି କଥା କହିବେ ସିଏ, ତାହେଲେ ତାଙ୍କୁ କୋର୍ଟ ନିଶ୍ଚିତ ଭାବେ ତାଙ୍କର ଯୋଉ ଆମର ଗୋଟେ ଅଛି ଯେତେବେଳେ ଗିଲ୍ଟି ପ୍ଲିଡ୍ କରିବା ପାଇଁ, ସେତେବେଳେ ମଧ୍ୟ କୋର୍ଟ ତାକୁ ପୁରା କ୍ଷମା କରିବନି। ସେ ଦଣ୍ଡ ଯାହା ଯୋଉ ଦଣ୍ଡ ତାଙ୍କର 5 ବର୍ଷ ପାଇଁ ଅଛି ବା 6 ଅଛି, ସେଇ ଦଣ୍ଡ ସର୍ବାଧିକ ଦଣ୍ଡ 5 ବର୍ଷ ଯୋଉ ସେକ୍ସନ ସବୁ ଲାଗିଛି ତାଦେହରେ 5 ବର୍ଷ ଦଣ୍ଡ ଅଛି।
କିନ୍ତୁ ଓଡ଼ିଶାର ଯେଉଁ ଅସ୍ମିତା ସମ୍ପର୍କରେ କୁହାଯାଉଥିଲା, ଯାହାକୁ ପ୍ରଭାବିତ କରିବା, ଯାହାକୁ ତାଚ୍ଛଲ୍ୟ କରିଛନ୍ତି ଅଭିଜିତ ଆର୍ ମିତ୍ର, ଏଭଳି ଅଭିଯୋଗ ଆସିଥିଲା ଏବଂ ମାନେ ସଂସ୍କୃତି ପରମ୍ପରା ସମ୍ପର୍କରେ ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଛନ୍ତି, ଯେହେତୁ ଗୃହ କମିଟି ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ଯେହେତୁ ସେ ବାହାରର ଲୋକ ଏବଂ ତାଙ୍କୁ ଯଥେଷ୍ଟ ଅବଗତ କରାଯିବାର ଆବଶ୍ୟକତା ରହିଥିଲା ଏବଂ ତାଙ୍କ ପାଖରେ ବୋଧହୁଏ ସେଭଳି ଜ୍ଞାନ ନଥିଲା, ଯେଉଁଥିପାଇଁ ସେ ଏଭଳି ଗୋଟେ ମନ୍ତବ୍ୟ ରଖିଛନ୍ତି, ତାର ପ୍ରଭାବ ପୋଲିସ ପାଖରେ ଯେଉଁ ମାମଲା ରହିଛି ସେ ଉପରେ ପଡ଼ିବ କି, ଏ ଯେଉଁ ମନ୍ତବ୍ୟ ଯାହାକି ଯେଉଁ ସୁପାରିଶ କରିଛନ୍ତି ଗୃହ କମିଟି?
ମୁଁ ଭାବୁଛି ନାଇଁ, ଶୁଣନ୍ତୁ, ସେଥିପାଇଁ ତ ମୁଁ କହୁଛି ଯେ ଆପଣଙ୍କ ଯେତେବେଳେ ଆପଣଙ୍କର ଏଇ ଚାର୍ଜସିଟ୍ ହବ, ପୋଲିସ ସେତେବେଳେ ନିଶ୍ଚିତ ଭାବେ ଐତିହାସିକ ମାନଙ୍କର ଉପରେ ଏବଂ ଯୋଉମାନେ ସଂସ୍କୃତ ଉପରେ ଗବେଷଣା କରୁଛନ୍ତି ବା ଆର୍କିଟେକ୍ଟଙ୍କ ଉପରେ ଏବଂ ଆମର ଯୋଉ ମାଇଥୋଲୋଜି ଅଛି ବା ଯାହା ସବୁ ଅଛି ତାଙ୍କୁ ସେମାନେ ତର୍ଜମା କରିକି ଦେଖିବେ ଯେ ଇଏ ଯୋଉ କହୁଛନ୍ତି ଇଏ ଗୋଟେ ସମାଲୋଚନା। ଶୁଣନ୍ତୁ, ସମାଲୋଚନାଟା ସବୁବେଳେ ଗ୍ରହଣୀୟ ଏବଂ ସବୁବେଳେ ସମାଲୋଚନାକୁ ଆମେ କେବେ ବି ମଧ୍ୟ ତାକୁ ଭୁଲ ବୋଲି କହିବାନି।
କିନ୍ତୁ କୌଣସି ଜାତିକୁ ଗୋଟେ ନିର୍ଦ୍ଦିଷ୍ଟ ମାନେ ଅଞ୍ଚଳର ଗୋଟେ ସଂସ୍କୃତିକୁ ପରମ୍ପରାକୁ ବ୍ୟଥିତ କଲା ଭଳିଆ ମନ୍ତବ୍ୟ ରହିବା ଉଚିତ ନୁହେଁ।
ଶୁଣନ୍ତୁ, ଆପଣଙ୍କର ମାନେ ଆପଣ ଖାଲି ଦେଖନ୍ତୁ, ଗୋଟେ ରାଜ୍ୟ ନୁହଁ, ଇଏ ମାନେ ପଶ୍ଚିମବଙ୍ଗରେ ଗୋଟେ ବନ ଅଞ୍ଚଳ ବୋଲି କହିଲେ, ତେଣୁ ତାକୁ ଐତିହାସିକ ମାନଙ୍କର ମତାମତ ନିଆଯିବ, ଯୋଉମାନେ ଅଛନ୍ତି ଭୌଗୋଳିକ ମାନେ ତାଙ୍କର ମଧ୍ୟ ମତାମତ ନିଆଯିବ ଯେ ସେ ଯୋଉ କହିଲେ।
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର କୌଣସି ସ୍ୱାର୍ଥ ରଖି ଜଣେ ଯଦି କିଛି ସମାଲୋଚନା କଲା, ଆପଣ ଖବରକାଗଜରେ ବହୁତ ସମାଲୋଚନା ଆସୁଛି, ଆପଣ ତାପରେ କଣ ତାଙ୍କ ନାଁରେ ଡିଫାମେସନ ବା ମାନହାନି କେସ୍ ହଉଛି? କାହିଁକିନା ସେମାନେ ଗୋଟେ ସମାଜକୁ ବଞ୍ଚଉଛନ୍ତି, ବାର୍ତ୍ତା ଦଉଛନ୍ତି। ଆପଣ ସେମିତି ମଧ୍ୟ ଡିଫାମେସନ ଅଛି ଯେ ଗୋଟିଏ ସାମ୍ବାଦିକର 10ଟି ପ୍ରକାର ଏକ୍ସେପସନ ପରେ ତାଙ୍କୁ ଜଣାପଡ଼େ, କାହିଁକିନା ସେମାନେ।
ତ ଯେହେତୁ ବର୍ତ୍ତମାନ ବିଧାନସଭା ଗୃହ କମିଟି ମାନେ କ୍ଷମା ଦେବା ପାଇଁ ସୁପାରିଶ କରିଛି, ନିଃସର୍ତ୍ତ କ୍ଷମା ମାଗିଛନ୍ତି ଯେହେତୁ ଅଭିଜିତ ଆର୍ ମିତ୍ର, ତେଣୁ ତାଙ୍କ ବିରୋଧରେ ଯେଉଁ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ ତାକୁ ବନ୍ଦ କରିବା ପାଇଁ ଗୃହ କମିଟି ସୁପାରିଶ କରିଛି। ଏବଂ ଦ୍ୱିତୀୟରେ ଯେହେତୁ ସେ ବାହାର ଲୋକ, ଏ କଥା ମଧ୍ୟ ଗୃହ କମିଟି ପକ୍ଷରୁ କୁହାଯାଏ, ଯେଉଁ ବାହାର ଲୋକ ତାଙ୍କୁ ଯିଏ ବୁଲଉଥିଲେ ତାଙ୍କୁ ମଧ୍ୟ ଯଥେଷ୍ଟ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ଅବଗତ କରାଇବାର ଆବଶ୍ୟକତା ଥିଲା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି ଯେ ଯଥେଷ୍ଟ ନଥିପତ୍ର ତାଙ୍କୁ ଦିଆଯାଉ, ଯାହାଫଳରେ ସେ ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ କୌଣସି ଗୋଟେ ମନ୍ତବ୍ୟ ଜଣେ ମାନେ କୌଣସି ଗଣମାଧ୍ୟମରେ ହେଉ ବା ସାମଗ୍ରୀ ବାହାରେ କେଉଁଠି ମନ୍ତବ୍ୟ ପ୍ରକାଶ କରୁଛନ୍ତି, ନିହାତି ଭାବରେ ସଚେତନ ରହିବା ଦରକାର। ଏବଂ ଅଭିଜିତ ଆର୍ ମିତ୍ରଙ୍କ କ୍ଷେତ୍ରରେ ଅତି କମରେ ଏ ଆଶା ବୋଧହୁଏ ସମସ୍ତେ କରୁଥିବେ ଏବଂ ଓଡ଼ିଶାବାସୀ ୟା ଦ୍ୱାରା ଜଣାପଡ଼ୁଛି ବୋଧହୁଏ କ୍ଷମାଶୀଳ, ଏ ପ୍ରକାର ମନ୍ତବ୍ୟ ମଧ୍ୟ ପ୍ରକାଶ ପାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ରହିଥିବା।